ନାଗରିକତା ସଂଶୋଧନ ଆଇନ ବିରୋଧରେ କଂଗ୍ରେସ ଦେଶରେ ବିଭ୍ରାନ୍ତି ସୃଷ୍ଟି କରୁଛି ଏବଂ ଦେଶବାସୀଙ୍କୁ ଭୁଲ ବାଟବଣା ଦେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା କହିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାର ପାଲଟା ଆକ୍ରମଣ କରିଛନ୍ତି। ମୋଦି ଏବଂ ଶାହା ଦେଶର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। ରାହୁଲ ଟ୍ୱିଟ୍ କରି କହିଛନ୍ତି ଯେ ଦେଶର ଅର୍ଥନୀତି ଭୁଶୁଡ଼ିଯିବା ସହ ଯୁବକମାନଙ୍କୁ ରୋଜଗାର ଦେବାରେ ପ୍ରଧାନମନ୍ତ୍ରୀ ମୋଦି ଅସଫଳ ହୋଇଛନ୍ତି। ତେଣୁ ମୋଦି ଶାହା ଦେଶର ଯୁବବର୍ଗର କ୍ରୋଧର ଶିକାର ହୋଇଛନ୍ତି। ଘୃଣାର ରାଜନୀତି ସହ ମୋଦି ଶାହା ଦେଶକୁ ବିଭାଜନ କରିବାକୁ ପ୍ରୟାସ କରୁଛନ୍ତି ବୋଲି ରାହୁଲ ଟ୍ୱିଟ୍ କରି କହିଛନ୍ତି। ସୂଚନା ଅନୁସାରେ ସିଏଏ ଏବଂ ଏନ୍ଆରସିକୁ ନେଇ କଂଗ୍ରେସ ଦେଶରେ ଅପପ୍ରଚାର ଚଳାଇଛି ଏବଂ ଦେଶବାସୀଙ୍କୁ ଭୁଲ ବାଟରେ ନେଉଛି ବୋଲି ଗତକାଲି ରାମଲୀଳା ମଇଦାନରେ ମେଗା ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି କହିବା ପରେ ରାହୁଲ ଏହି ଟ୍ୱିଟ୍ କରିଛନ୍ତି। ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ଏପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ସର୍ବାଧିକ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣାଟକର ମାଙ୍ଗାଲୁରୁରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସୋମବାର ଏହାର ସିଆଇଡି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ୟେଦୁରପ୍ପା ସରକାର ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିବା ବେଳେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀଙ୍କ ଦଳ ପକ୍ଷରୁ ମଧ୍ୟ 2 ଲକ୍ଷ ଲେଖାଏଁ ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। ସୂଚନା ଅନୁସାରେ ଗତ 19 ତାରିଖରେ ସିଏଏକୁ ନେଇ ବିରୋଧ ପ୍ରଦର୍ଶନ କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 4 ଦଶନ୍ଧି ପରେ କ୍ୟୁବାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମାନୁଏଲ ମାରେରୋ କ୍ରୁଜ୍ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ମିଗୁଏଲ ଡିଆଜ୍ କ୍ୟାନେଲ ପ୍ରଧାନମନ୍ତ୍ରୀ ଭାବେ ମାନୁଏଲଙ୍କ ନାମ ଘୋଷଣା କରିଛନ୍ତି। କ୍ୟୁବା ଅର୍ଥନୀତିରେ ପର୍ଯ୍ୟଟନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥିବା ବେଳେ ମାରେରୋ 16 ବର୍ଷ ହେଲା ଏହି ମନ୍ତ୍ରଣାଳୟ ଦାୟିତ୍ୱରେ ରହିଥିଲେ। ବିଦେଶୀ ନିବେଶକଙ୍କ ସହ ବୁଝାମଣା କରିବାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। 1959ରୁ 1976 ମଧ୍ୟରେ ଫିଡେଲ କାଷ୍ଟ୍ରୋ କ୍ୟୁବା ପ୍ରଧାନମନ୍ତ୍ରୀ ଥିଲେ। ସମ୍ବିଧାନ ସଂଶୋଧନ ପରେ କାଷ୍ଟ୍ରୋଙ୍କୁ ରାଷ୍ଟ୍ରପତି କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ପଦ ଉଠାଇ ଦିଆଯାଇଥିଲା। ଚଳିତ ବର୍ଷ ନୂଆ ସମ୍ବିଧାନରେ ରାଷ୍ଟ୍ରପତିଙ୍କ କ୍ଷମତାକୁ ଭାଗ କରାଯାଇ ମିଗୁଏଲଙ୍କୁ ରାଷ୍ଟ୍ରପତି କରାଯିବା ସହ ନୂତନ ଭାବେ ପ୍ରଧାନମନ୍ତ୍ରୀ ପଦ ସୃଷ୍ଟି କରାଯାଇଥିଲା। ସହରରେ ବାୟୁ ପ୍ରଦୂଷଣ ବିରୋଧରେ ମୁକାବିଲା କରିବା ସହ ଯାତ୍ରୀମାନଙ୍କୁ ନିଶ୍ୱାସରେ ନିର୍ମଳ ବାୟୁ ଗ୍ରହଣ କରିବାର ଅନୁଭୂତି ଦେବା ନିମନ୍ତେ ନାସିକା ରେଳବାଇ ଷ୍ଟେସନରେ ଗୋଟିଏ ଅକ୍ସିଜେନ୍ ପାର୍ଲର ଖୋଲାଯାଇଛି। ଭାରତୀୟ ରେଳବାଇ ସହଯୋଗରେ ଏୟାରୋ ଗାର୍ଡ ଏଭଳି ଏକ ଅଭିନବ ଉଦ୍ୟମ କରିଛି। ଏୟାର ଗାର୍ଡର ସହ ସଂସ୍ଥାପକ ଅମିତ ଅମୃତକର କହିଛନ୍ତି ଯେ ନାସାର ଅନୁମୋଦନ କ୍ରମେ ଏହି ଅକ୍ସିଜେନ୍ ପାର୍ଲର ଆଧାରିତ। ଏହି ଉଦ୍ଭିଦ ସବୁ ସେମାନଙ୍କ ଚାରିପଟେ ଥିବା 10 ଫୁଟ ଅଞ୍ଚଳ ପରିମିତ ବାୟୁମଣ୍ଡଳକୁ ପରିଷ୍କାର କରିଦିଅନ୍ତି। ଏଠାରେ ସେଭଳି ପ୍ରାୟ 1500 ଉଦ୍ଭିଦ ରହିଛି। ଏସବୁ ରେଳବାଇ ଷ୍ଟେସନ ଅଞ୍ଚଳ ବାୟୁରେ ଥିବା ପ୍ରଦୂଷଣକୁ ବିଶୋଷଣ କରିନେଇ ଯାତ୍ରୀମାନଙ୍କ ନିଶ୍ୱାସରେ ଶୁଦ୍ଧ ବାୟୁ ଭରିଦେବ। ପ୍ରତି ରେଳବାଇ ଷ୍ଟେସନରେ ଏଭଳି ବ୍ୟବସ୍ଥା କରିବାକୁ ଅମୃତକରଙ୍କ ଇଚ୍ଛା। ଲୋକେ ମଧ୍ୟ ଏହି ଉଦ୍ଭିଦକୁ ଘର ବାଡ଼ିରେ ଲଗାଇପାରିବେ ବୋଲି ସେ କହିଛନ୍ତି।